ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ନୂତନ ବର୍ଷର ଅଭିନନ୍ଦନ। ତ ମୁଁ ସକାଳୁ ମନ୍ଦିର ଯାଇକି ଆସିଲିଣି ହେରି। ତ ଆଜି ସୋମବାର, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବାକୁ ଭାବିଲି। ତ ଆଜି ତ ସବୁ ଭେଜ୍ରେ ରୋଷେଇ ହେବ। ତ ଚାଲନ୍ତୁ କୁକିଂ ଘରକୁ ଯିବା। ତ ଦେଖନ୍ତୁ, ଏଇଟା ମୁଁ ସ୍ପ୍ରିଙ୍ଗ ଓନିଅନ୍ କାଟିଛି। ଏଠି ଫୁଲକୋବି, ଗାଜର, ପିଆଜ, ରସୁଣ ଆଉ କିଛି ନେଇଯାଇଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍। ଭାତ ତ ମୁଁ ଅଲରେଡ଼ି ବସାଇ ଦେଇଥିଲି, ତ ହେଇଯାଇଛି ଭାତ। ଏଠି ମୁଁ ପ୍ୟାନ୍ରେ କିଛି ତେଲ ପକାଇ ଦେଉଛି। ତେଲ ଟିକେ ଅଧିକ ଦେବେ, ଯେହେତୁ ସବୁ ପରିବାକୁ ଆମେ ଟିକେ ଭଲ ଭାବରେ ଟିକେ ଛାଣିଲା ଭଳିଆ କରିବା। ତ ଆଜି ଟିକେ ଭେଜ୍ ପଲାଉ କରିବି। ତ ସାଧାରଣତଃ ଆଜି କିଛି ସେମିତି କିଛି ନାହିଁ, ସିମ୍ପଲ୍। ତ ଏଇଟା ମୁଁ ଗାଜରକୁ ଆଉ ଫୁଲକୋବିକି ଭଲ ଭାବରେ ଭାଜି ଦେଉଛି। ଟିକେ ହାଲକା ଲୁଣ ପକାଇ ଦେଉଛି। ତ ଲୁଣ ପକାଇ ସାରିଲା ପରେ ଟିକେ ଭଲ ଟିକେ ଭାଜିଦେବି। ତ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଇଟା ହେଇଗଲାଣି। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଯାଇଛି। ତ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି କ୍ୟାପ୍ସିକମ୍, ମଟରକୁ ଦେଇଦେଉଛି, ଭଲ ଭାବରେ ଭାଜି ଦେଉଛି। ତ ଆପଣମାନେ ଆଜି କ'ଣ କରୁଛନ୍ତି ସମସ୍ତେ? ତ ନୂଆ ବର୍ଷରେ କେମିତି ଏନ୍ଜୟ କରୁଛନ୍ତି ସବୁ, କ'ଣ କ'ଣ ରୋଷେଇ କରୁଛନ୍ତି? ତ ଏଇଟା ହେଇଗଲାଣି, ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ତ ଭାଜି ହେଇସାରିଲା, ମୁଁ କାଢ଼ି ଦେଇଛି ସେଇଟା। ତ ଏଥିରେ ମୁଁ କିଛି ଘିଅ ପକାଇ ଦେଉଛି। ଆପଣମାନେ ଚାହିଁଲେ ବି ତେଲରେ ଦେଇପାରିବେ, ଘିଅ ପକାଇଲେ ଟିକେ ଭଲ ଲାଗେ। କିଛି ମୁଁ ଗୋଟା ଗରମ ମସଲା, ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ଦେଇକି ଭଲ ଭାବରେ ଭାଜି ଦେଉଛି। ତ ଏଠି ପିଆଜ, ରସୁଣ ଦେଇଦେଉଛି। ରସୁଣ ଦେଇ ସାରିଲା ପରେ ଏଠି ମୁଁ ପିଆଜକୁ ପକାଇଦେବି, ଭଲ ଭାବରେ ଭାଜିଦେବି। ଆଜି ଆପଣମାନେ ଚାହିଁଲେ ୱିଦାଉଟ୍ ମାନେ ପିଆଜ ରସୁଣରେ ବନେଇ ପାରିବେ, ତ ସାଧାରେ ବି ବନେଇ ପାରିବେ। ଯିଏ ପିଆଜ ରସୁଣ ଖାଇବେନି, ତ ଆପଣ ସାଧାରେ ବନେଇ ପାରିବେ। ତ ଏଠି ମୁଁ କିଛି ଅଦା, ରସୁଣ, ପିଆଜକୁ ପେଷ୍ଟ କରିଥିଲି, ଗୋଟେ ଚାମଚ ଦେଇଦେଉଛି। ଏଠି କିଛି ଲୁଣ, ହଳଦୀକି ପକାଇ ଦେଉଛି, ଟିକେ ହାଲକା ପକାଇ ଦେଉଛି, ଭଲ ଭାବରେ ଭାଜି ଦେଉଛି। ଏଠି କିଛି ମୁଁ ଦେଉଛି, ଏଠି କିଚେନ୍ କିଙ୍ଗ ମସଲା ଦେଉଛି, ତ ଟିକେ ଟେଷ୍ଟ ଆସିବା ପାଇଁ। ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଏଠି ମୁଁ ଇଏ କରିଦେଉଛି, ଯେଉଁ ସ୍ପ୍ରିଙ୍ଗ ଓନିଅନ୍ଟା କାଟିଥିଲି ପକାଇ ଦେଉଛି। ଅଳ୍ପ ଟିକେ ହାଲକା ପାଣି ଦେଇକି ଟିକେ ଭଲ ଭାବରେ କଷି ଦେଉଛି। ତ ଏଇଟା କାଜୁ କିସମିସକି ପକାଇ ଦେଉଛି। ତ ପକାଇଦେଲା ପରେ ଭଲ ଭାବରେ ମୁଁ ଆକୁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ହେଇଗଲାଣି। ଏଠି ଯେଉଁ ଭଜା ଯେଉଁ ରଖିଥିଲି, ମୁଁ ଭାଜିକି ରଖିଥିଲି ଯେଉଁ ଫୁଲକୋବି ଆଉ କ୍ୟାପ୍ସିକମ୍କୁ, ଯେଉଁ ଗାଜରକୁ ରଖିଥିଲି, ପକାଇ ଦେଉଛି। ତ ଏଠି ମୁଁ ଭାତକୁ ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ଭାତକୁ ହେଇସାରିଲା ପରେ ହାଲକା ମୁଁ ଗୋଳେଇ ଦେବି। ତ ବାକି ଯେତିକି ଅଧା ରଖିଥିଲି, ଯେଉଁଟା ଫ୍ରାଏ କରିଥିଲି, ଯେଉଁଟା ଫୁଲକୋବି ଆଉ ଇଏକୁ ଗାଜରକୁ, ତ ଅଧା ରଖିଥିଲି, ପୁଣି ଦେଇଦେଉଛି, ତା ଉପରେ ଦେଇଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କଲରଫୁଲ୍ ହେଇଯାଇଛି ନା ରାଇସ୍ଟା ଦେଖାଯାଉଛି ନା? ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ ନିହାତି। ତ ଏଠି ମୁଁ ହାଲକା ଯେଉଁଟା ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି, ଲୁଣ ଟିକେ ପକାଇ ଦେଉଛି। ଲୁଣ ତ ମୁଁ ସବୁ ପରିବାରେ ପକାଇଥିଲି, ଅଳ୍ପ ଟିକେ ପକାଇ ଦେଉଛି, ବେଶୀ ପକାଉନି। ତ ଲାଷ୍ଟରେ ମୁଁ ଟିକେ ଘିଅ ଆଡ଼୍ କରିଦେଉଛି। ଘିଅଟା ତ ମୁଁ ପ୍ରଥମେ ଦେଇଥିଲି, ଟିକେ ଅଳ୍ପ ଦେଇଦେଉଛି ଲାଷ୍ଟରେ। ଧନିଆ ପତ୍ର ପକାଇ ଦେଉଛି। ତ ରେଡ଼ି ହେଇଗଲା। ତ ତାପରେ ମୁଁ ବନାଉଛି ଆଜି ଟିକେ ପନିର ବନାଉଛି ତା ସାଙ୍ଗରେ। ତ ଖାଲି ରାଇସ୍ ତ ଖାଇ ହେବନି, ପନିର ଟିକେ ବନେଇ ଦେଉଛି। ଏଠି ମୁଁ ପନିରଟାକୁ ଭଲ ଭାବରେ ଭାଜି ଦେଉଛି। ତ ଏଠି ମୁଁ କିଛି ଚିନି ଦେଇଦେଉଛି, ଗୋଟା ଗରମ ମସଲା ମୁଁ ଦେଇଦେଉଛି, ପିଆଜ ଦେଇଦେଉଛି, ରସୁଣ ଦେଇ ଯେମିତି ମୁଁ ସବୁବେଳେ କରେ ସେମିତି କରିଦେଉଛି। ତ ରସୁଣ ଦେଇ ସାରିଲା ପରେ ଏଇଟା ଭଲ ଭାବରେ ଭାଜି ଦେଉଛି। ଭାଜି ସାରିଲା ପରେ ଏଥିରେ ମୁଁ ଅଦା, ପିଆଜ, ରସୁଣ 3 ଚାମଚ ପକାଇବି, ଛୋଟ ଚାମଚରେ 3 ଚାମଚ ପକାଇବି। ତ ପକାଇ ସାରିଲା ପରେ ହାଲକା ଟିକେ ପାଣି ଦେଇକି ଭଲ ଭାବରେ କଷିବି। ଏଇଟା ମୁଁ ଟମାଟୋକୁ କାଟିକି ରଖିଥିଲି ଲମ୍ବା ଲମ୍ବା ଟାଇପ୍ର। ତ ଏଇଟା ମୁଁ ଇଏ କରିଦେଉଛି। ଆପଣମାନେ ଚାହିଁଲେ ବି ଟମାଟୋକୁ ପେଷ୍ଟ କରିକି ବି ଦେଇପାରିବେ। ତ ଏଇଟା ମୁଁ ଲୁଣ ହଳଦୀ ଦେଇ ସାରିଲା ପରେ ଏଠି ହାଲକା ପାଣି ଦେଇ ଦେଇକି ଏଇଟା ମସଲାକୁ ଭଲ ଭାବରେ କଷି ଦେଉଛି। ତ କଷି ସାରିଲା ପରେ ଦେଖନ୍ତୁ, ତ ମସଲା ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ପନିର ମସଲା ଆଡ଼୍ କରିଦେଉଛି ଟିକେ। ତ ଆଡ଼୍ କରିସାରିଲା ପରେ ମସଲାକୁ ଭଲ ଭାବରେ କଷି ଦେଉଛି। ତ ଏଥିରେ ମୁଁ ପନିରଟାକୁ ଇଏ କରିବି। ଏଇଟା ମୁଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ କାଜୁ କିସମିସ୍ ଏଥିରେ ପକାଇ ଦେଉଛି। ତ ଦେଇସାରିଲା ପରେ ଏଠି ମୁଁ କାଜୁ ବଟାକୁ ରଖିଥିଲି, ତାକୁ ଟିକେ ଦେଇଦେଉଛି। ତ ପକାଇ ସାରିଲା ପରେ ଏଇଟା ଭଲ ଭାବରେ ହେଇଗଲାଣି। ତ ମୁଁ ପନିରକି ଦେଇଦେଉଛି। ବାସ୍, ସରିଗଲା ମୋ ରୋଷେଇ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ କହିବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏତିକି ପାଣି ହେଇଯିବ ମୋର। ମାନେ ଆପଣମାନେ ଚାହିଁଲେ ବି ଡ୍ରାଏ ବି ରଖିପାରିବେ, ହାଲକା ଟିକେ କରେ। ତ ଲାଷ୍ଟ ମୁଁ ଗରମ ମସଲା ଦେଇଦେଉଛି, ତ ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ରେଡ଼ି ହେଇଗଲାଣି ଲଞ୍ଚ ଥାଳି ରେଡ଼ି। ତ ଦହି କଡ଼ିଟା ମୁଁ ତ ଅଲରେଡ଼ି ବନେଇଥିଲି, ମୋ ଚ୍ୟାନେଲରେ ଅଛି। ତ ଦହି କଡ଼ିଟାକୁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ଭିଡ଼ିଓଟା ଲମ୍ବା ହେଇଯିବ। ତ ମୁଁ ଟ୍ରାଏ କରୁଛି, ବହୁତ ଟେଷ୍ଟି ହେଇଛି। ତ ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। ରହୁଛି, bye bye, thank you for watching, bye bye.